Welcome friends, welcome to my channel Siddheswari Das. Welcome କରୁଛି। ଆଜି ବି କିଛି ଗୋଟେ ନୂଆ ଟପିକ୍ରେ ଆମେ ଆସିଛେ। ସବୁବେଳେ ଆମର ଧରନ୍ତୁ କିଛି ଗୋଟେ ଇନଭାଇଟେସନ୍ ଆସିଲା, ଯେମିତିକି ବାର୍ଥଡେ ହେଲା କି କାହାର କିଛି ମ୍ୟାରେଜ୍ ଆନିଭର୍ସରୀ ହେଲା, ହଠାତ୍ ଗୋଟେ କିଛି ଗୋଟେ ଇନଭାଇଟେସନ୍ ଆସିଲା କି ୟେସ୍, ଆମେ କେମିତି କ'ଣ କରିବା? ସେତେବେଳକୁ ହୁଏତ ଯିବା ପାଇଁ ସମୟ ନଥାଏ କିମ୍ବା ଭେହିକିଲ୍ ନଥାଏ କିମ୍ବା କିଛି ପ୍ରୋବ୍ଲେମ୍ ଥାଏ। ତ ସେଇ ସମୟରେ ଆମେ କ'ଣ କରିବା, ଆମ କ'ଣ ଗିଫ୍ଟ ଦେବା, ଆମମାନଙ୍କ ପାଇଁ ଗୋଟେ ବଡ଼ ପ୍ରଶ୍ନବାଚୀ ହେଇଯାଏ। ତ ଆଜି ମୁଁ ସେମିତି କିଛି ଟପିକ୍ ନେଇକି ଆସିଛି, ଯେଉଁଟାକି ଆମ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ ଏବଂ ସେଇଟା ଆମର କାମରେ ଲାଗିବ ତ ନିଶ୍ଚୟ, ଆଉ ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଆପଣମାନେ ନିଶ୍ଚିତ ଭାବରେ ସେୟାର କରିବେ, ଲାଇକ୍ କରିବେ ଆଉ ଫ୍ରେଣ୍ଡମାନଙ୍କୁ ବି ସେୟାର କରିବେ, ତାକି ତାଙ୍କର ଇମ୍ପୋର୍ଟାଣ୍ଟ ସମୟକୁ ସେମିତି କିଛି ଯଦି କରିକି ବନେଇକି ରଖିଥିବେ, ତାହେଲେ ସେମାନଙ୍କର କାମରେ ଆସିବ। ସେ ଜିନିଷଟା କ'ଣ ଏବଂ କେଉଁଥିରୁ ବନେଇଛି, ଚାଲନ୍ତୁ ଦେଖିବା।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି କ'ଣ ନେଇଛି। ଏ ହେଉଛି ରିଙ୍ଗ ବଲ୍। ଆମେ ଛୋଟ ଛୁଆବେଳେ ସେଟାକୁ ଆମେ ଖେଳୁଥିଲେ। ଏଇଥିରେ ମୁଁ ପ୍ରଥମେ ଗୋଟିଏ ଜିଆଇ ତାର ନେଇଛି। ଜିଆଇ ତାର ନେଇକି ତାର ମିଡ଼ିଲରେ ମୁଁ ତାକୁ ଫୋଡ଼ିକି ବାହାରକୁ ବାହାର କରୁଛି, ଦେଖି ନିଅନ୍ତୁ। ତାପରେ ଏଇଟା ଆମର ହ୍ୟାଣ୍ଡେଲ୍ ହେବ, ଆମେ ତାକୁ ହ୍ୟାଙ୍ଗ କରିବା ପାଇଁ ଆମେ ହ୍ୟାଙ୍ଗର can ସେ କି ଆମେ ଆକୁ ହ୍ୟାଙ୍ଗର ଭାବରେ ବ୍ୟବହାର କରିବା। ତାକୁ ଆମେ କଣ୍ଟାରେ ଝୁଲାଇବା ପାଇଁ ଏଇଟାକୁ ଆମେ ବନାଉଛେ। ଯେହେତୁ ଏଇଟା ଟିକିଏ ଓଜନିଆ ଅଛି, ତେଣୁ ଆକୁ ମୁଁ ଜିଆଇ ତାର ଦେଇଛି। ଜିଆଇ ତାର ଦେଇକି ତାକୁ ଆମେ ଯଦି ଆଗରୁ ହିଁ ଫିକ୍ସ କରିନେବା, ତାହେଲେ ଆମକୁ ପରେ ଅସୁବିଧା ହେବ ନାହିଁ, ଆମର କାମଟା ବହୁତ ଫିନିସିଂ ଆସିବ। ଦେଖନ୍ତୁ, ଏଥିରେ ମୁଁ ଏଇଟାକୁ ଦେଇଦେଇଛି। ତାପରେ ସେଇଥିରେ ଆମେ ସେଇଟାକୁ ବାଇଣ୍ଡିଂ, ଦୁଇଟା ଯାକ ତାରକୁ ଆମେ ଜଏଣ୍ଟ କରିବା, କିନ୍ତୁ ବର୍ତ୍ତମାନ ନୁହଁ। ତାପରେ ମୁଁ ଏଥିରେ ନେଇଛି, ଦେଖନ୍ତୁ, ଆମେ ଯେଉଁ ଫିତା, ଆମର ଯେଉଁ ରିବନ୍ ରହୁଛି, ସେ ରିବନ୍କୁ ନେଇଛି। ଏଇଟା ସାଟିନ୍ ରିବନ୍ ନୁହଁ, ଏଇଟା ଲେସ୍ର ରିବନ୍। ୟାକୁ ପ୍ରଥମେ କ'ଣ କରିବା ନା ଆମେ ଫୋଲ୍ଡ କରିନେବା, ଟିକେ ନାକୁ ଫୋଲ୍ଡ କରିନେବା। ଫୋଲ୍ଡ କରିନେଲେ ତାର ସୂତା ଆଉ ବାହାରିବ ନାହିଁ। ତାକୁ ଫୋଲ୍ଡ କରିଦେଇକିରି ଆମେ ଫିକ୍ସ କରିଦେବା। ପ୍ରଥମେ ଆମେ ଗୋଟେ ଆଲପିନ୍ରେ ତାକୁ ଫିକ୍ସ କରିଦେବା, ଯାହାଫଳରେ ସିଏ ଆଉ କିଛି ଅସୁବିଧା କରିବନି, ଆମେ ଆରାମସେ ସେଥିରେ ର୍ୟାପ୍ କରିପାରିବା। ତାପରେ ଦେଖନ୍ତୁ, ଆମେ ୟାର ଯେଉଁ ଫାର୍ଷ୍ଟଟା ଆମେ ର୍ୟାପ୍ କଲେ, ତାପରେ ତାର ହାଫ୍ରେ ଆମେ ପୁଣି ଆଉ ଥରେ ଆଉ ଗୋଟେ ରାଉଣ୍ଡ ର୍ୟାପ୍ କରିବା। ଏଇଭଳି ଭାବରେ ଆମେ ରାଉଣ୍ଡ ରାଉଣ୍ଡ କରିବା। ରାଉଣ୍ଡ ତା ଭିତର ଦେଇକି ଗଳେଇକିରି ଯଦି ଆମେ କରିବା ରିଲ୍ଟାକୁ, ତାହେଲେ ଏଇଟା ଟିକିଏ ସୁବିଧା ହେବ ଆମକୁ, ନହେଲେ ନାହିଁ ଇଏ ଅଡ଼ୁଆ ହେଇଯିବ। ତେଣୁ ଆକୁ ଆମେ ପୁରା ଏଇଭଳି ଭାବରେ ର୍ୟାପ୍ କରିନେବା। ଯେଉଁଟା ପ୍ରଥମେ ଆମେ ଯେଉଁ ର୍ୟାପ୍ କରିଛେ, ତାର ହାଫ୍ରେ ଆମେ ପୁଣି ଆର ଫିତାଟାକୁ ଆମେ ଦେବା। ଆର ଯେଉଁ ର୍ୟାପ୍ କରିବା, ତାକୁ ଆମେ ତାର ଅଧାରେ ଦେବା। ତ ହାଫ୍ ହାଫ୍ କରି କରିକା, ତା ଉପରେ ଓଭରଲାପ୍ କରି କରିକା ଆମେ ତାକୁ ପୁରା ବଲ୍ଟାକୁ, ରିଙ୍ଗ ବଲ୍ଟାକୁ ଆମେ ଏମିତି ଭାବରେ ଗୁଡ଼େଇ ନେବା। ଏଥିରେ ଆମେ କିଛି ବିଡ୍ସ ନେଇଛେ, ମୁଁ ଡିସ୍କ୍ରିପସନ୍ ବକ୍ସରେ ବି ଦେଇଦେଇଛି। ତାପରେ ଦେଖନ୍ତୁ, ଏଇଟା ଆମର ପୁରା ହେଇଗଲା ମୋର। ତାପରେ ତାକୁ ଯେଉଁ ଜାଗାରେ ଆମେ ସେଇ ଯେଉଁ କଣ୍ଟାଟା, ଯେଉଁ ଆମର ଜିଆଇ ତାରଟା ଦେଇଛେ, ସେଇ ଜାଗାରେ କେମିତି ଆମେ ଫିନିସିଂ କରିକି ସେ ତାରଟାକୁ ଦବା, ସେଇ ଯେଉଁ ର୍ୟାପ୍ କରିବା ଆମର ଫିତାଟାକୁ, ସେଇଟା ମୁଁ ଆପଣଙ୍କୁ ଏଇଠି ଦେଖେଇଛି। ଯେହେତୁ ଭିଡ଼ିଓଟି ଲମ୍ବା ହେଇଯାଉଛି, ତେଣୁ ମୁଁ ତାକୁ ଆଉ ଅତି ଡିଟେଲରେ ମୁଁ ଦେଖେଇ ପାରୁନାହିଁ। ଯେଉଁ ୟାର ଏଣ୍ଡିଂ ପଏଣ୍ଟଟା ପୁଣି ଥରେ ଆମେ ଫୋଲ୍ଡ କରିକିରି ତାକୁ ସେମିତି ହିଁ ଆମେ ଯେଉଁ ପିନ୍ ଆମେ ଦେଇଦେବା। ସେ ପିନ୍ ହେଉଛି ଆମେ ଯେଉଁଟା ପେପରରେ ଆମେ ବ୍ୟବହାର କରୁ, ଆଲପିନ୍ କହୁ, ସେଇ ଆଲପିନ୍କୁ ମୁଁ ବ୍ୟବହାର କରିଛି। ତାପରେ ସେଇ ଆଲପିନ୍ରେ ଆମେ ଗୋଟିଏ ବ୍ଲାକ୍ ବିଡ୍ ପ୍ରଥମେ ନେବା। ବ୍ଲାକ୍ ବିଡ୍ ପରେ ଆମେ ପୁଣି ଯେଉଁ ହ୍ୱାଇଟ୍ ବିଡ୍ଟା ନେବା। ହ୍ୱାଇଟ୍ ବିଡ୍ ପରେ ଆମେ ୟାକୁ ଦେବା ଆଉ ଗୋଟେ ବ୍ଲାକ୍ ବିଡ୍ ଦେଇକିରି ଆମେ ଏଇଥିରେ କିଛି ନାହିଁ, ବହୁତ ସିମ୍ପଲ୍, ତାକୁ ଫୋଡ଼ି ଫୋଡ଼ିକିରି ତାକୁ ଆମେ ଗୋଟିଏ ରାଉଣ୍ଡରେ ପୁରା ଲଗେଇ ନେବା। ଦେଖନ୍ତୁ, ଏଇ black bead, white bead and ଏ ଯେଉଁ ଆପଣଙ୍କର ଆଲପିନ୍ରେ ଦେଇ ଦେଇକା ତାକୁ ମୁଁ ପୁରା ରାଉଣ୍ଡରେ ଭରି ନେଇଛି। ତାପରେ ଦେଖନ୍ତୁ, ଏଇ ଯେଉଁ ତାରଟା ରହିଛି, ଏ ତାରରେ ଆମେ କେମିତି ଭାବରେ ତାକୁ ଡେକୋରେଟ୍ କରିବା, ନହେଲେ ସେ ସୁନ୍ଦର ଦିଶିବ ନାହିଁ। ତେଣୁ ସେଥିରେ ପ୍ରଥମେ ମୁଁ ଗୋଟିଏ ଛୋଟ କଳା ମାଳିଟେ ଦେଇଛି, ଯେଉଁ ବ୍ଲାକ୍ ବିଡ୍ଟା, କାହିଁକି ନା ଆମର ଯେଉଁ ଲାଇନ୍ରେ ଯେଉଁ ବ୍ଲାକ୍ ବିଡ୍ ଯେଉଁ ଡିଜାଇନଟା ହେଇଛି, ସେଇ ଡିଜାଇନକୁ ମ୍ୟାଚ୍ କରିବା ଦରକାର। ତାପରେ ମୁଁ ଗୋଟେ ହ୍ୱାଇଟ୍ ବିଡ୍ ଦେଇଛି ଏବଂ ତାପରେ ଆଉ ଗୋଟେ ବ୍ଲାକ୍ ବିଡ୍ ଦେଇଛି, ଯେଉଁଟାକି ତା ସହିତ ମ୍ୟାଚ୍ କରିଯିବ। ଯେଉଁ ରାଉଣ୍ଡଟା ଆମେ ଦେଇଛେ, ସେ ରାଉଣ୍ଡ ସହିତ ଯେମିତି ମ୍ୟାଚ୍ କରିଯିବ, ମୁଁ ସେଇଭଳି ଭାବରେ ତାକୁ କରିନେଇଛି। ଏବଂ ତାପରେ ମୁଁ ପ୍ଲେନ୍ କେବଳ ହ୍ୱାଇଟ୍ ମାଳି, ହ୍ୱାଇଟ୍ ଯେଉଁ ବିଡ୍ସ ଅଛି, ହ୍ୱାଇଟ୍ ମୋତି ଗୁଡ଼ା ଯେଉଁ ଅଛି, ସେ ହ୍ୱାଇଟ୍, ଏଇଟା ତ ମୋତି ନୁହଁ, ୟାକୁ ଆକ୍ଚୁଆଲି ଆମେ ତ ହୀରା ମାଳି କହୁ, ହଁ, ସେ ହ୍ୱାଇଟ୍ ପ୍ରିଜମ୍ ମାଳି ଯାହାକୁ କହନ୍ତି, ସେଇ ହ୍ୱାଇଟ୍ ମାଳିକୁ ମୁଁ ଦେଇଦେଇଛି। ସେ ହ୍ୱାଇଟ୍ ମାଳି ନିଜର ଲମ୍ବା ଅନୁସାରେ ଦେବେ। ମୁଁ ଗୋଟିଏ ତାରରେ ଦେଇଛି 6ଟି ଦେଇଛି ଏବଂ ଅନ୍ୟ ତାରରେ ମୁଁ 10ଟି ଖଣ୍ଡେ ଦେଇଛି। ତ ଏହିପରି ଭାବରେ ଦୁଇଟା ଯାକ ତାରରେ ଆମେ ଯେମିତିକି ସେ ତଳ ଲାଇନ୍ ସହିତ ମ୍ୟାଚ୍ କରିବ, ମ୍ୟାଚ୍ କରିବା ପରେ ଆମେ ପ୍ଲେନ୍ କେବଳ ଆଉ କଳା ମାଳିର ଆମର ଦରକାର ନାହିଁ, ଆମେ ସେଇ ଏଇ ପ୍ଲେନ୍ ଯେଉଁ ହ୍ୱାଇଟ୍ ମାଳିକୁ ଆମେ ଦେଇଦେବା। ତାପରେ ଆମେ ତାକୁ ଜଏଣ୍ଟ କରିବା। ସେ ଜଏଣ୍ଟ କରିବାଟା ମୁଁ ଆପଣଙ୍କୁ ଶେଷରେ ଦେଖେଇଛି, କେମିତି ଜଏଣ୍ଟ କଲେ ସେ ପୁରା ଫିନିସିଂ ଆସିବ ଆଉ ଆମ ହାତରେ ବି ଯେମିତି ଲାଗିବନି, ମୁଁ ସେଇଟା ଦେଖେଇଛି। ଏଇଟା କାହାକୁ ବି ଗୋଟେ ଆମେ ଗିଫ୍ଟ ଦେବା, ତାହେଲେ ଆମକୁ ବହୁତ ଭଲ ବି ଲାଗିବ, ନିଜକୁ ସାଟିସ୍ଫ୍ୟାକ୍ସନ୍ ବି ଲାଗିବ ଆଉ ସେମାନଙ୍କର ବି କିଛି ୟୁଜ୍ରେ ଆସିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ଆକୁ ତ କମ୍ପ୍ଲିଟ୍ କରିଦେଇଛି। ତାପରେ ଆମେ ଯିବା ସେ ଯେଉଁ ଭିତରେ ଯେଉଁ ଲାଇନ୍ଟା ରହିଛି, ଭିତରେ ଆମେ କେମିତି କ'ଣ ଡେକୋରେଟ୍ କରିବା ମୁଁ ଆପଣଙ୍କୁ କହିବି। କାହାକୁ ବି ଆମେ ଯେତେବେଳେ ଗିଫ୍ଟ ଦେବା ପାଇଁ ଚାହିଁବା, ତାହେଲେ ନିଜେ ହାତରେ ତିଆରି କରିକି ଦେଲେ ଆମର ବହୁତ ହି ସାଟିସ୍ଫ୍ୟାକ୍ସନ୍ ଲାଗେ, ବହୁତ ହି ଭଲ ଲାଗିଥାଏ। ଗିଫ୍ଟର କୌଣସି ମୂଲ୍ୟ ନଥାଏ, କିନ୍ତୁ ଏମିତି ଯେ ଆମେ ବସିକି ମନ ଦେଇକରି ଯେକୌଣସି ଜିନିଷଟା ଆମେ ତିଆରି କରିକି କାହାକୁ ଗିଫ୍ଟ ଦେଉଛେ, ତାହେଲେ ଆମକୁ ବି ବହୁତ ଭଲ ଲାଗେ ଏବଂ ନେବା ଲୋକ ସବୁବେଳେ ଭାବନ୍ତି, ହଁ, ସିଏ ତ ହାତରେ ତିଆରି କରିଛି, ତାର ଭ୍ୟାଲ୍ୟୁ କ'ଣ? କିମ୍ବା କିଣିକି ଦେଲେ ଆଜିକାଲି ଗୋଟେ ଟ୍ରେଣ୍ଡ ହେଇଗଲାଣି, କିଣିକି କିଛି ଦେଲେ ସେମାନେ ଖୁସି ହୁଅନ୍ତି, ଯେ ନିଜେ ବନେଇକି କିଛି ଦେବାରେ ଏତେ ଖୁସି ହୁଅନ୍ତିନି। କିନ୍ତୁ ସେମାନେ ବି ଭାବିବା ଉଚିତ, ଆମେ ଯାହାକୁ ବି ଗିଫ୍ଟ ଦେଉଛେ, ସେମାନେ ବି ଭାବିବା ଉଚିତ ଯେ ଯାହା ବି ହଉ, ଆମେ ସେତିକି ସମୟ ବି ଆମର ମୂଲ୍ୟବାନ। ଆମେ ସେତିକି ସମୟ ବାହାର କରିକି, ସେତିକି ଏଫର୍ଟ ଦେଇକି ଯଦି କିଛି ବନେଇକି କାହାକୁ ପ୍ରେଜେଣ୍ଟ କରୁଛେ, ତାହେଲେ ସେମାନେ ବି ଖୁସି ହେବା ଉଚିତ। ବର୍ତ୍ତମାନ ଦେଖନ୍ତୁ, ମୁଁ ୟାର ମିଡ଼ିଲଟା ବାହାର କରି ନେଇଛି। ସେ ମିଡ଼ିଲରେ କେମିତି ଆମେ ତିନିଟା ଝାଲର ଦେବା, ସେ ଝାଲର ପାଇଁ ମୁଁ ଏମିତି 5ଟା ଖଣ୍ଡେ ମୋତି ପ୍ରଥମେ ହ୍ୟାଙ୍ଗ କରିଦେଇଛି। କିନ୍ତୁ ତାକୁ ଆପଣ ପ୍ରଥମେ ଫୋଡ଼ିକିରି ବାହାର କରିବେ, ଛୁଞ୍ଚି ସୂତା ନେଇକିରି ତାର ମିଡ଼ିଲରେ ସେ ରିଙ୍ଗ ବଲ୍ର ମଝି ଦେଇକି ଆପଣ ଛୁଞ୍ଚିଟାକୁ ଆର ପାର କରିନେବେ। କରିଲା ପରେ ଏଇ ଯେଉଁ ଝୁମରଟା, ଯେଉଁ ଝାଲରଟା ତିଆରି କରିବେ। ଏଇଟା ମୁଁ ତିନି ପରସ୍ତ ଦେବି। ତିନି ପରସ୍ତ କରିବା ପାଇଁ ମୁଁ ପ୍ରଥମେ ଗୋଟିଏ ଲାଇନ୍ ତ ଦେଇଦେଇଛି। ତାପରେ ଗୋଟିଏ ଛୋଟ ମାଳିଟେ ଦେଇକିରି, ବ୍ଲାକ୍ ମାଳି ଦେଇକି ପୁଣି ଆଉଥରେ ଛୁଞ୍ଚିଟା ସେଇ ହୋଲ୍ରେ ମୁଁ ପୁଣି ଉପରକୁ ଆଣିଛି। ପୁଣି ଆଉ ଗୋଟେ ଲାଇନ୍ ବି ସେଭଳିଆ ହିଁ କରିବି। ତାପରେ ଦେଖନ୍ତୁ, ମୋର ତିନିଟା ଝାଲର ହେଇଗଲା। ଏବେ ଆମେ କ'ଣ କରିବା ଏଥିରେ? ଆମେ ଏଥିରେ ଫଟୋ ବାଇଣ୍ଡିଂ କରିବା। ପ୍ରଥମେ ଆମେ ଗୋଟେ ପଲିଥିନ୍ଟେ ଦେବା। ଏଥିରେ ମୋର ଜରୁରୀ ଅଛି ପଲିଥିନ୍, ଫଟୋ ଏବଂ ପତଳା କାର୍ଡ଼ବୋର୍ଡ଼ ବି ଦେଇପାରିବେ, ନହେଲେ ନାହିଁ ଏମିତି ମୋଟା ପେପର ବି ଦେଇପାରିବେ। ତ ଦେଖନ୍ତୁ, ମୁଁ ଏଥିରେ ଫଟୋ, ଝିଅର ଗୋଟେ ଫଟୋଟେ ଖୋଜୁଛି। ହଁ, ଏଇ ଫଟୋଟାକୁ ମୁଁ ନେଉଛି। ତାପରେ ମୁଁ କେମିତି ତାକୁ ସେଟ୍ କରିବି ଦେଖନ୍ତୁ। ତା ଉପରେ ଗୋଟେ ଆମେ ପଲିଥିନ୍ ବି ଦେବା। ଯେଉଁ ଆମର ପ୍ୟାକିଂ ପଲିଥିନ୍ ଆସୁଛି, ସେଇ ପଲିଥିନ୍ଟିକୁ ମୁଁ ଭଲ ଭାବରେ କାଟି ନେଇଛି ଯେ ଡଷ୍ଟ ହେଲେ ବି ଆମେ ପୋଛି ନେଲେ ଚଳିବ। ଆପଣ ଫଟୋ ବଦଳରେ ଆପଣ ମିରର ବି ଦେଇପାରିବେ। ରାଉଣ୍ଡ ମିରର ଯେଉଁ ଆସୁଛି, ରାଉଣ୍ଡ ମିରର ଦେଲେ ବି ବହୁତ ସାଇନିଂ କରେ, ବହୁତ ଭଲ ଲାଗେ। କିନ୍ତୁ ଏଇଟା ମୁଁ ଫଟୋ ଫ୍ରେମ୍ ବନେଇଛି। ଦେଖନ୍ତୁ, ୟାକୁ ଆମେ ସେଟ୍ କରିକି ରାଉଣ୍ଡ କରିକି କାଟି ନେବା। ତା ଉପରେ ଆମେ ତାକୁ ପ୍ରଥମେ ତ ଫିକ୍ସ କରିନେବା। ସେଇଟା ମୁଁ ଫିକ୍ସ କରିଛି, ଗୋଟେ ଆଲପିନ୍ ଦେଇକରି ସେମିତି ହିଁ ଫିକ୍ସ କରି ନେଇଛି, ଯେଉଁଟାକି ମୋତେ ଇଜି ହେବ ତାପରେ ହ୍ୟାଣ୍ଡେଲ୍ କରିବା ପାଇଁ। ଦେଖନ୍ତୁ, ମୁଁ ଏଇଠି ଆଲପିନ୍ରେ ତାକୁ ମୁଁ ଫିକ୍ସ କରି ନେଇଛି। ତାପରେ ଆମେ ଆରାମସେ ତାକୁ ଚାରିପଟୁ ରାଉଣ୍ଡ କରି କାଟି ନେବା। ମୋ ଝିଅ ତ ବାହାରେ ପଢ଼େ, କିନ୍ତୁ ସିଏ ଯେତେବେଳେ ଥିଲା ସେ ରେକର୍ଡ଼ିଂରେ ବହୁତ ହେଲ୍ପ କରିଦେଉଥିଲା, ତ ଏକଦମ ପ୍ରମିନେଣ୍ଟ ମୁଁ ସବୁକିଛି ଦେଖେଇ ପାରୁଥିଲି। କିନ୍ତୁ ବର୍ତ୍ତମାନ ସେ ହଷ୍ଟେଲ ପଳେଇଲାନି, ତେଣୁ ମୋତେ ଟିକିଏ ପ୍ରୋବ୍ଲେମ୍ ହେଉଛି। ମୁଁ ନିଜେ ନିଜେ ଟ୍ରାଏ କରୁଛି ହ୍ୟାଣ୍ଡେଲ୍ କରିବା ପାଇଁ, କିନ୍ତୁ କେଉଁଠି କେଉଁଠି ପୁରା ଫ୍ରେମ୍ ଭିତରେ ମୋର ମୁଁ କ୍ୟାପଚର୍ କରିପାରୁନି, ଫ୍ରେମ୍ ଭିତରେ ଜିନିଷଟା ମୁଁ କ୍ୟାପଚର୍ କରିପାରୁନି। ଠିକ୍ ଅଛି, କ୍ଷମା କରିବେ। ଦେଖନ୍ତୁ, ତାପରେ ମୁଁ ଏଇଟାକୁ ସେ ଯେଉଁ କାର୍ଡ଼ବୋର୍ଡ଼ଟା କିମ୍ବା ଆମର ହାର୍ଡ଼ ବାଲା ପେପରକୁ ମୁଁ ଦେଇଦେଇଛି ତାକୁ। ତାପରେ ମୁଁ ମୋର ପିନ୍ଅପ୍ କରିଦେଇଛି। ଏ ପିନ୍ଅପ୍ କଲାବେଳକୁ ଆମେ ଛୋଟ ଛୋଟ ପେପରକୁ ବି ଯଦି ସ୍କୋୟାର ସ୍କୋୟାର କରିକି ଫୋଲ୍ଡ କରିକି ଆମେ ତା ଉପରେ ବି ଯଦି ଟିକେ ପିନ୍ଅପ୍ କରିବା, ତେବେ ବି ଇଏ ଆହୁରି ଭଲ ଷ୍ଟ୍ରଙ୍ଗ ରହିବ, ସେ ପିନ୍ ଆଉ ଖସିବାର ଚାନ୍ସେସ୍ ରହିବ ନାହିଁ। ଆପଣ ଯଦି ସମୟ ପାଇବେ, ଆପଣ ସେମିତି ବି କରିପାରିବେ, କିମ୍ବା ଗମ୍ ଦେଇକି ତାପରେ ବି ଆପଣ ସେଇ ଯେଉଁ ପିନ୍ରେ ଆପଣ ସେଟ୍ କରିପାରିବେ, ଯାହାଫଳରେ ଆହୁରି ବି ଷ୍ଟ୍ରଙ୍ଗ ରହିବ। ଦେଖନ୍ତୁ, ତାପରେ ମୁଁ ଆକୁ ଗୋଲ କରିକିରି ପୁଣି କାଟି ନେଉଛି। କାଟି ନେଲା ପରେ ଆମର ଏଇଟା ରେଡ଼ି ହେଇଯିବ। ଏକଦମ ଲାଷ୍ଟରେ ଆମେ ଦେଖିବା, ଯେଉଁଠି ଆମେ ଜିଆଇ ତାରଟା ଦେଇଥିଲେ, ଯେଉଁ ହ୍ୟାଙ୍ଗ କରିବା ପାଇଁ ଯେଉଁ ତାରଟା ଦେଇଥିଲେ, ତାକୁ ଆମେ ପୁଣି କେମିତି ସେଟ୍ କରିବା।
ବର୍ତ୍ତମାନ ଆମେ ସେଇଟା ଦେଖିବା। ଏଇଟା କାର୍ଡ଼ବୋର୍ଡ଼ ବି ଦେଇପାରିବା, ନହେଲେ ନାହିଁ ଏଇ ତାର ବି ଦେଇପାରିବା, ସରି, ଏଇ ପେପର ବି ଆମେ ଦେଇପାରିବା। ଏ ପେପରର ଚାରିପଟେ ଆହୁରି ବି ଆମେ ଅଠା ଦେଇକି ଯଦି ସେଟ୍ କରିପାରିବା, ତେବେ ବି ହେଇପାରିବ, ଆହୁରି ସୁନ୍ଦର ଲାଗିବ। ତାପରେ ଦେଖନ୍ତୁ, ଏଇ ଯେଉଁ ତାରଟା ଯାହା ବଳିଛି, ଯେଉଁ ତାରଟା, ଯେଉଁ ଏକ୍ସଟ୍ରା ତାରଟାକୁ ମୁଁ କାଟି ନେଇଛି। କାଟି ନେଲା ପରେ ଆକୁ କେମିତି ଆମେ ଫିନିସିଂ କରିକି ଆକୁ ଫିନିସଅପ୍ କରିବା, ତାକୁ ଦେଖିବା। ତାକୁ ଆକ୍ଚୁଆଲି ଫିନିସିଂ ନ କଲେ ସେ ହାତରେ ଲାଗିବ, ଭଲ ଲାଗିବ ନାହିଁ, ଗିଫ୍ଟ କଲେ ବି ଭଲ ସୁନ୍ଦର ଦିଶିବ ନାହିଁ। ତେଣୁ ତାକୁ ମୁଁ ପ୍ରଥମେ ଆଗ ଦବେଇ ଦେଇଛି। ବେଶୀ ଜୋରରେ ଦବେଇବେ ନାହିଁ, ଦବେଇଲେ ଆମର ଯେଉଁ ମୋତିଟା ଫାଟିଯିବ। ତେଣୁ ତାକୁ କେୟାରଫୁଲି ହ୍ୟାଣ୍ଡେଲ୍ କରିବେ, ତାକୁ କେୟାରଫୁଲି ଦବେଇ ଦେବେ। ତାପରେ ସେଇଟାକୁ ଲୁଚେଇବା ପାଇଁ ମୁଁ କ'ଣ କରିବି, ସେଥିରେ ଏଇ ଯେଉଁ ଗୋଲ୍ଡେନ୍ ରିବନ୍ ଯେ ନେଇଛି, ସେ ଗୋଲ୍ଡେନ୍ ରିବନ୍କୁ ମୁଁ ର୍ୟାପ୍ ଅପ୍ କରିନେବି। ତାକୁ ଭଲ ଭାବରେ ରେପ୍ କଲା ପରେ ତାର ଯେଉଁ ଏଣ୍ଡିଂ ପଏଣ୍ଟଟା, ତା ଏଣ୍ଡିଂ ପଏଣ୍ଟକୁ ମୁଁ ଭଲ ଭାବରେ ସିଲେଇ କରିନେବି। ଦେଖନ୍ତୁ, ମୁଁ ତାକୁ ସିଲେଇ କରିନେବି। ସେଇ ଯେଉଁ ଫୋଲ୍ଡ ଏମିତି ଭଲ ଭାବରେ କରି ନେଇକିରି ମୁଁ ନେବି ପ୍ଲାଷ୍ଟିକ୍ ସୂତା। ପ୍ଲାଷ୍ଟିକ୍ ସୂତାରେ ଆମେ ଭଲ ଭାବରେ ତାକୁ ସିଲେଇ କରିନେବା। ଯଦି ପ୍ଲାଷ୍ଟିକ୍ ସୂତା ଆପଣଙ୍କ ପାଖେ ଆଭେଲେବଲ୍ ନଥିବ, ତାହେଲେ ଆପଣ ଏଇ କଟନ୍ ସୂତାରେ ବି କରିପାରିବେ। ଏହା ଫଳରେ ଏଇଟା ଭଲ ଭାବରେ ଷ୍ଟ୍ରଙ୍ଗ ହେଇଯିବ। ଏଇଠି ତ ଆମର ଏଇ ଯେଉଁ ମୋତିଟା ଯେଉଁଟା ମୁଁ ନେଇଛି, ସେଇଟା ତ ଆମର ଏଇଠି ପ୍ୟାକେଟ୍, ଗୋଟେ ପ୍ୟାକେଟ୍ ମିନ୍ସ 130 ପିସେସ୍, ସେଇଟା ଆମର 30 ରୁପିସ୍ରେ ମିଳିଯାଉଛି। ଆଉ ରିଙ୍ଗ ବଲ୍ ବି 50 ରୁପିସ୍ରେ ମିଳିଯାଉଛି। ତାପରେ ଦେଖନ୍ତୁ, ଆଉ ୟାର ଏଇ ଯେଉଁ ଲେସ୍ଟା ବି ଇଏ ବହୁତ କମ୍ ଦାମ ଥାଏ। ତ ଆପଣ ଅତି କମ୍ ଖର୍ଚ୍ଚରେ ଏଭଳିଆ ବହୁତ ବଢ଼ିଆ ଶୋ ପିସ୍ କୁହନ୍ତୁ କି ଗିଫ୍ଟ ପାଇଁ କୁହନ୍ତୁ କି ୱାଲ୍ ହ୍ୟାଙ୍ଗିଂ କୁହନ୍ତୁ, ଆପଣଙ୍କର ରେଡ଼ି ହେଇଗଲା। ଦେଖନ୍ତୁ, ଏଇଟା କେମିତି ଲାଗୁଛି। ମୁଁ ହ୍ୟାଙ୍ଗ କରିଦେଇଛି। ଏଇଟା କେମିତି ସୁନ୍ଦର ଦେଖାଯାଉଛି କି ନାହିଁ, ଆପଣଙ୍କୁ ପସନ୍ଦ ଆସିଲା କି ନାହିଁ, ଆପଣ ନିଶ୍ଚୟ ଜଣାଇବେ। ମୋର ବର୍ତ୍ତମାନ ଗୋଟେ ନାତି, ଗୋଟେ ନାତୁଣୀ ହେଇଛନ୍ତି। ନାତୁଣୀ ହେଉଛି ମୋ ଭାଣିଜୀଙ୍କ ଝିଅ ଏବଂ ମୋର ନାତି ହେଉଛି ୟୁଏସ୍ଏରେ ଲାଇଫ୍ is beautiful Ritu, ତାଙ୍କର ପୁଅଟେ ହେଇଛି ନୂଆରେ। ତ ତାଙ୍କ ପୁଅ ଦୁଇ ଜଣଙ୍କ ପାଇଁ ମୁଁ ଦୁଇଟା ଫ୍ରେମ୍ ବନେଇଛି। ଏଇଟା ଆପଣଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଏମିତି ସିଲଭର କଲର୍ ରିବନରେ ବି ଆପଣ ରେଡ଼ି କରିପାରିବେ କିମ୍ବା ଏମିତି ଗୋଲ୍ଡେନ୍ କଲର୍ରେ ବି ଏଭଳିଆ ଦେଇପାରିବେ। ସେଇ ଯେଉଁ ମୋତିଟା, ବ୍ଲାକ୍ ମୋତିଟା ଲାଷ୍ଟରେ ଏବଂ ଫାଷ୍ଟରେ ଦେଇକି ମିଡିଲରେ ହ୍ୱାଇଟ୍ ମୋତିଟା ଦେଲେ ଇଏ ବହୁତ ସୁନ୍ଦର ଲାଗେ। ଆଉ ଏ ତିନିଟା ଝେଲର ଏମିତି ଦେଇଦେଲା ବେଳକୁ ଇଏ ବହୁତ ସୁନ୍ଦର ଦିଶୁଛି। Okay, thank you. Please subscribe my channel. Thank you.